ବର୍ଷ ଭଳି ଚଳିତ ବର୍ଷ ଶ୍ରୀରାମ ସଚେତନତା ଶୋଭାଯାତ୍ରା ଯାଜପୁର ସହରରେ ଅନୁଷ୍ଠିତ ହୋଇଛି। ଏ ଯାତ୍ରାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ଯୁବ ସମାଜ ଭିତରେ ପ୍ରଭୁ ରାମଙ୍କର ଚେତନା ଜାଗରଣ କରିବା, ପ୍ରଭୁ ରାମମୟରେ ସବୁ ଯୁବ ସମାଜକୁ ରାମର ପଥର ଅନୁସରଣ କରିବା ଯାତ୍ରାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆଜି ସମଗ୍ର ଯାଜପୁର ସହର ରାମମୟ ପରିବେଶରେ ଉତ୍ସବ ମୁଖର ହୋଇ ଉଠିଛି। ସମଗ୍ର ଯାଜପୁର ସହର ଆଜି ରାମ ପ୍ରେମରେ ଝୁମୁଛି, ନାଚୁଛି, ଗାଉଛି। ତେଣୁକରି ଆପଣଙ୍କ ମାନଙ୍କ ମାଧ୍ୟମରେ ଯାଜପୁର ସହରବାସୀଙ୍କୁ, ଯାଜପୁରର ସମସ୍ତ ପୂଜା କମିଟିକି, ଯାଜପୁରର ବରିଷ୍ଠ ନାଗରିକମାନଙ୍କୁ, ଯାଜପୁରର ସମସ୍ତ ବର୍ଗଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ହଜାର ହଜାର ଆଜି ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ପ୍ରେମୀ, ରାମ ପ୍ରେମୀ ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ଏ କାର୍ଯ୍ୟକ୍ରମଟି ସଫଳ କରିଥିଲେ।